ରାନ୍ଧିଥିଲୁ କଣ?
ତୋ ବୋପା ଦିହକରେ ରାନ୍ଧିଥିଲୁ।
ତୋ ବୋପା ଦେଇକିରି ରାନ୍ଧିଥିଲୁ, ଏଟା କଣ ତେଲ ନା ପାଣି?
ଏ ଆଉ ତେଲ ନାହିଁ, ସରିଗଲା, ଏତିକି ଥିଲା ଲାଷ୍ଟ। କରିଦେଲି ଭଜା, ଭଣ୍ଡା ଭଜା।
ଝୁଳେ ପକେଇଛି।
ତୁ ଏମିତି ନିଗିଡ଼ାନି, ଏମିତି କରିଦେ, ଦେଖ ଆଉ ଦେଖାଯିବନି ତେଲ। କୋଉ ଦେଖାଯାଉଛି? ଭାଜ ଏବେ, ଭାଜ ଏବେ, ଭାଜ ଭାଜ ଭାଜ।
ଭାଜ।
ଭାଜୁନୁ।
ଭାଜ ନା।
ଭାଜ ଭାଜ, ଟିକେ ଭାଜେ, ଭାଜୁନୁ ଟିକେ।
ବାଇଗଣ ପୋକଡ଼ା ହେଇଯାଉଛି, ତାକୁ ଭାଜିଦେ।
ଭାଜିଦବା ଆଉ ବାଇଗଣକୁ ବି ଭାଜିଦବା। ଆଉ ଏଇଟା ଭଣ୍ଡାଟା ଭାଜି ହେଇଯିବନି ୟା ସାଙ୍ଗେ?
ଆଉ ତେଲ ହେଇଛି ପକାନ୍ତି ଆଉ।
ତୁ ଏମିତି ନିଗିଡ଼େଇ ଦେଲୁ ବୋଲି ସେ ଭଣ୍ଡାରୁ ସବୁ ତେଲ ନିଗିଡ଼ି ଗଲା। ଭାଜିଦେଲେ।
ବାଇଗଣ ଖୋଳିଥିଲି, ମିଳିଗଲାନି।
ବାଇଗଣ ସବୁ ପୋକଡ଼ା ଆଉ ମିଳିଗଲା।
ପୋକଡ଼ା ଯେ ମାଉସୀ କହିଲା। କହିଲା ହିଁ ତ ଆଗ ଆଗ କି ହବ।
ତାପରେ ଭଲ ବାହାରିବ।
ତାପରେ ଭଲ ବାହାରିବ। ଆଉ ତା ସାଙ୍ଗରେ ପୁଣି ଯଦି ଏଇ ଯୋଉ ବାଇଗଣ ବିକା ମାନେ ଆସୁଛନ୍ତି, ତାଙ୍କୁ ଆମେ କହୁନାହାନ୍ତି 5 ଟଙ୍କା 10 ଟଙ୍କା ନିଅନ୍ତୁ, ଗୋଟେ ଠିପିଟା ଠିପି ହବ ଆଣିଦେବେ, ନାକରେ ବାନ୍ଧିକି
ଔଷଧ ଛିଞ୍ଚି ଦବୁ।
ତାକୁ ପାଣି ଭର୍ତ୍ତି କରିକି ପାଣି ଦେଇଦବ ଗୋଟେ ଡବାଟାକରେ, ତାକୁ ଛିଞ୍ଚି ଦବ। କଣା।